ଯୁଦ୍ଧ ହେଉଛି, କ'ଣ ହେବ? ଅନ୍ତର୍ଜାତୀୟ ସମୁଦାୟର କ'ଣ ରହିବ ଆଭିମୁଖ୍ୟ? କାହା ସପକ୍ଷରେ କୋଉ ଦେଶ ରହିବେ? ଏହାକୁ ନେଇକି ବର୍ତ୍ତମାନ ଦେଖିବା କି ସାରା ଦେଶରେ ଜୋର ଧରିଛି ଚର୍ଚ୍ଚା। ଶତ୍ରୁ ଦେଶ ସହିତ ଯୁଦ୍ଧ ମୂଳ ପ୍ରସଙ୍ଗ ନୁହେଁ, ବରଂ ମିତ୍ର ଦେଶ କିଏ ତାହା ଏବେ ପରୀକ୍ଷାର ସମୟ। ସାମ୍ନାକୁ ଆସିବେ କିଏ ପ୍ରକୃତ ବନ୍ଧୁ, କିଏ ଶତ୍ରୁ।
କୌଣସି ସମୟରେ ହୋଇପାରେ ଯୁଦ୍ଧ। ତ ଏବେ ଆସୁଛି କି କିଏ ଭାରତର ବନ୍ଧୁ ଏବଂ କିଏ ଭାରତର ଶତ୍ରୁ। ଦର୍ଶକ ବନ୍ଧୁ, ଯେତେବେଳେ ଅସୁବିଧା ସମୟ ଆସିଥାଏ ବା ପ୍ରୋବ୍ଲେମ ଆସିଥାଏ, ସେତେବେଳେ ହିଁ ଆମର ପ୍ରକୃତ ମିତ୍ର ଏବଂ ପ୍ରକୃତ ଶତ୍ରୁର ପରିଚୟ ଆମକୁ ମିଳିଥାଏ। ଯେଉଁଭଳି ଭାବରେ 22 ଏପ୍ରିଲ ଦିନ ସେ ବର୍ବର କାଣ୍ଡ ଘଟିଥିଲା, ତାପରେ ଯେଉଁଭଳି ଭାବରେ ଆମେ ଜାଣିଛେ କି ଦିଲ୍ଲୀରେ ସାଉଥ ବ୍ଲକରେ ଯେଉଁ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରିର ମିଟିଂ ହୋଇଥିଲା, ସେଥିରେ ଅନେକ ଦେଶର ରାଷ୍ଟ୍ରଦୂତମାନେ ଆସିଥିଲେ। ତାପରେ ଏବେ ଯେଉଁଭଳି ଭାବରେ ଗୋଟେ ଘନା ଘନ ମିଟିଂ ହେଉଛି, ସେ ଭିତରେ କୌଣସି ସମୟରେ କିଛି ବି ହେଇପାରେ। ଏବେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ କି କେଉଁ ଦେଶ ଆମ ବନ୍ଧୁ ଏବଂ କେଉଁ ଦେଶ ଆମ ଶତ୍ରୁ। ଏହି ସମୟରେ ଆମ ପାଖରେ ଅନେକ ମହାଶକ୍ତି ରହିଛନ୍ତି, ଯେଉଁମାନେ ଭାରତର ସପୋର୍ଟରେ ଆସିଛନ୍ତି ବା ଭାରତର ସହଯୋଗ କରିବା ପାଇଁ ସାମ୍ନାକୁ ଆସିଛନ୍ତି। ଯଦି ସେ ଲିଷ୍ଟ କଥା ମୁଁ କହିବି, ପ୍ରଥମ ନମ୍ବରରେ ଆସିବ ରଷିଆର କଥା, ଭ୍ଲାଦିମିର ପୁଟିନଙ୍କ କଥା। ଯେଉଁ ଭ୍ଲାଦିମିର ପୁଟିନ ଏବଂ ନରେନ୍ଦ୍ର ମୋଦିଙ୍କ ବନ୍ଧୁତା ବହୁତ ଭଲ ରହିଛି ଏବଂ ଆଜି ନୁହେଁ, ଇଣ୍ଡିଆ ଏବଂ ରଷିଆର ରିଲେସନସିପ୍ କଥା ଯଦି ମୁଁ କହିବି, ୟୁଏସ୍ଏସ୍ଆର୍ ସମୟରୁ, କୋଲ୍ଡ ୱାର୍ ସମୟରୁ ଆରମ୍ଭ କରି 26/11, ଅନେକ ସମୟ ଯେତେବେଳେ ବି ଭାରତ ଅସୁବିଧାରେ ରହିଛି, ସେ ସମସ୍ତ ସମୟରେ ରଷିଆ ଭାରତକୁ ସପୋର୍ଟ କରିଛି। ମୁଁ ଏବେ ଯେଉଁ ଆପଣଙ୍କୁ ଚିତ୍ର ଦେଖାଉଛି, ପ୍ରଧାନମନ୍ତ୍ରୀ ମୋଦି ଏବଂ ଭ୍ଲାଦିମିର ପୁଟିନ ରହିଛନ୍ତି। ଏପଟେ ଯେଉଁ ଦୁଇଟି ଜିନିଷ ଯାହାକୁ ନେଇକି ଚର୍ଚ୍ଚା ହେଉଛି, ଗୋଟେ ହେଲା AK-203 rifle ଏବଂ ଆଉ ଗୋଟେ ହେଉଛି S-400 missile system। ଏବେ ଯଦି ଭାରତ ଯୁଦ୍ଧକୁ ଆସେ ଏବଂ ଯୁଦ୍ଧ କରିବା ପାଇଁ ଆରମ୍ଭ କରେ ବା ଆଟାକ୍ କରେ, ତ ତମାମ ଜିନିଷ ରହିଛି ଯାହାକି ଭାରତ ସେନାର ଶକ୍ତିକୁ ଆହୁରି ବଢ଼େଇ ଦେଉଛି। ଆମେ ଆଇଏନ୍ଏସ୍ ଆରିହାନ୍ତ କଥା କହିବା, ଆଇଏନ୍ଏସ୍ ବିକ୍ରାନ୍ତ କଥା କହିବା, ଆଇଏନ୍ଏସ୍ ବିକ୍ରମାଦିତ୍ୟ କଥା କହିବା, ବ୍ରହ୍ମୋସ ମିସାଇଲ କଥା କହିବା ଏବଂ ସେ ଲିଷ୍ଟରେ ଆଉ ଗୋଟେ ବଡ଼ ଜିନିଷ ହେଉଛି S-400 missile system, ଯାହାକି ଶତ୍ରୁର କୌଣସି ରକେଟ କଥା ହଉ, ମିସାଇଲ ହଉ ଏବଂ ଏୟାରକ୍ରାଫ୍ଟ ହଉ ବା ଡ୍ରୋନ୍ ହଉ, ତାକୁ ଆକାଶ ମାର୍ଗରୁ ହିଁ ଧ୍ୱଂସ କରିବାର ଶକ୍ତି ରଖିଛି। ତ S-400 ଆମକୁ ଆମ ବନ୍ଧୁ ରାଷ୍ଟ୍ର ରଷିଆ ହିଁ ଦେଇଛି। ତ ଆମେ କହିବା କି ଯେଉଁଭଳି ଭାବରେ ଏବେ ଭାରତ ଏବଂ ରଷିଆ ଭିତରେ ବନ୍ଧୁତା ରହିଛି, ମେ 9 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯିବାର ଥିଲା ରଷିଆ ତାଙ୍କର ଭିକ୍ଟ୍ରି ଡେ ସେଲିବ୍ରେଟ କରିବା ପାଇଁ। ସେ ଜାଗାରେ ପ୍ରଧାନମନ୍ତ୍ରୀ ଯାଇପାରିବେ ନାହିଁ, କାରଣ କିଛି ବଡ଼ ଘଟଣା ଘଟିପାରେ। ତେଣୁ ତାଙ୍କ ଜାଗାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯିବେ। ତ ଆପଣ ବୁଝିପାରୁଥିବେ ଭାରତ ଏବଂ ରଷିଆର ବନ୍ଧୁତା କେତେ ରହିଛି। ଏ ବନ୍ଧୁତା ଆମେ କହିବା ଏ ସମୟରେ ଆମକୁ ରଷିଆ ସହଯୋଗ କରୁଛି। ତାପର ନମ୍ବର ଯଦି ମୁଁ ଆସିବି, ଭାରତ ଏବଂ ଆଉ କେଉଁ ଦେଶର ବନ୍ଧୁତା ଅଧିକା ରହିଛି ଏବଂ କିଏ ଆମକୁ ଏହି ସମୟରେ ସାହାଯ୍ୟ କରୁଛି, ସେ ହେଉଛନ୍ତି ବେଞ୍ଜାମିନ ନେତାନିୟାହୁ ବା ଇସ୍ରାଏଲ। ଇସ୍ରାଏଲର ରାଷ୍ଟ୍ରପତିଙ୍କର ମଧ୍ୟ ମୋଦିଙ୍କ ସହିତ ଭଲ ସମ୍ପର୍କ ରହିଛି ଏବଂ ପୂର୍ବରୁ ମଧ୍ୟ ଭାରତ ଏବଂ ଇସ୍ରାଏଲର ବନ୍ଧୁତା ରହିଛି। ଯେତେବେଳେ ଘଟଣାଟି ଘଟିଲା ପହଲଗାମରେ, ସେତେବେଳେ ପ୍ରାଇମ ମିନିଷ୍ଟର ଅଫ ଇସ୍ରାଏଲ ଯାହା ଟ୍ୱିଟ୍ କରିଥିଲେ ଏକ୍ସରେ, "My dear friend Narendra Modi, I am deeply saddened by the barbaric terrorist attack in Pahalgam, Jammu and Kashmir, that killed and injured dozen of innocents. Our thoughts and prayers are with the people. Last line, Israel stands with India in fight against terrorism." ଆତଙ୍କବାଦ ବିରୋଧରେ ଭାରତ ଯାହା ବି ଆକ୍ସନ ନେବ, ଆମେ ଭାରତ ସାଙ୍ଗରେ ଅଛୁ। ଦର୍ଶକ ବନ୍ଧୁ, ଏହା ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ। ଆମେ କହିବା କି ଇସ୍ରାଏଲ ବା ନେତାନିୟାହୁଙ୍କ ଏଇ ଷ୍ଟେଟମେଣ୍ଟ, କାରଣ ବେଞ୍ଜାମିନ ନେତାନିୟାହୁ ବା ଇସ୍ରାଏଲ ସେଇ ଦେଶ ଯିଏ କି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ହମାସ ଉପରେ ଏତେ ବଡ଼ ଆଟାକ୍ କଲା, ଯିଏ କି ତାଙ୍କ ଦେଶ ଉପରେ ଆଟାକ୍ କରିବା ପରେ କାଉଣ୍ଟର ଆଟାକ୍ରେ ଧ୍ୱଂସ କରିଦେଲା ହମାସକୁ। ଇସ୍ରାଏଲ ସେଇ ଶକ୍ତି ରଖିଛି, ହିଜବୁଲ୍ଲାକୁ ଧ୍ୱଂସ କରିବାର ଶକ୍ତି ରଖିଛି। ତ ଯେତେବେଳେ ଟେରୋରିଜିମ ବିରୁଦ୍ଧରେ ଭାରତ କୌଣସି ଆକ୍ସନ ନେବ, ଆମ ସାଙ୍ଗରେ ଇସ୍ରାଏଲ ଠିଆ ହେଇଛି। ଇସ୍ରାଏଲ କିଏ? ଯାହା ପାଖରେ ମୋସାଦ ଅଛି। ବିଶ୍ୱର ସବୁଠାରୁ ଆମେ ଯଦି କହିବା କୌଣସି ସିକ୍ରେଟ ଏଜେନ୍ସିର ନାଁ ରହିଛି, ତାହା ମୋସାଦର ରହିଛି। ତ କହିବା କି ରଷିଆ ପରେ ଇସ୍ରାଏଲର ଆମ ସହିତ ବନ୍ଧୁତା ରହିଛି, ଯିଏକି ଆମ ସପୋର୍ଟରେ ଏ ଅସୁବିଧା ସମୟରେ ଠିଆ ହେଇଛି। ତାପରେ ମୁଁ ଆସିବି ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ। ଆପଣ ମନରେ ଭାବୁଥିବେ, ଡୋନାଲ୍ଡ ଟ୍ରମ୍ପ ତ ଏହି ସମୟରେ ନ୍ୟୁଟ୍ରାଲ ଷ୍ଟେପ୍ ନେଇଛନ୍ତି, ସେ ନା ଭାରତ ନା ପାକିସ୍ତାନ କାହା ସପକ୍ଷରେ ଯାଇନାହାନ୍ତି, ତେବେ ଆପଣ ତାଙ୍କ ନାଁଟି କାହିଁକି ଧରିଲେ? ଆମେ ଏଇଥିପାଇଁ ଧରିଲୁ, କାଲି ଯଦି କିଛି ବଡ଼ ଘଟଣା ଘଟିଯାଏ, ଭାରତର ଅପର ହ୍ୟାଣ୍ଡ ରହିଛି, ଭାରତକୁ ଆମେରିକା ସପୋର୍ଟ କରିବା ବେଶୀ ଚାନ୍ସେସ୍ ରହିଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ କି ଭାରତ ସପକ୍ଷରେ ତ ଏତେ ସୁପର ପାୱାର ଅଛନ୍ତି, ପାକିସ୍ତାନ ସପକ୍ଷରେ କିଏ ଅଛନ୍ତି?
ତ ଦୁଇଟି ରାଷ୍ଟ୍ର ଯେଉଁମାନେ କି ଆମେ କହିବା କି ଖୋଲାଖୋଲି ଭାବରେ ପାକିସ୍ତାନକୁ ସପୋର୍ଟ କରୁଛନ୍ତି, ଗୋଟେ ହେଲା ଚାଇନା ଆଉ ଗୋଟେ ହେଲା ଟର୍କି। ତ ଚାଇନା ଏବଂ ଟର୍କି ଭିତରୁ ଟର୍କି ତ ଭାରତ ସହିତ ଏତେ କିଛି ନାହିଁ, କିନ୍ତୁ ଚାଇନା ଯେଉଁ ରହିଛି ଗୋଟେ ବଡ଼ ଶକ୍ତି ରହିଛି, ଯିଏକି ଆମେ କହିବା କି ପାକିସ୍ତାନ ସପୋର୍ଟକୁ ଯାଉଛି। କିନ୍ତୁ ଯଦି ଲଙ୍ଗ ରନ୍ରେ କିଛି ବଡ଼ ଘଟଣା ଘଟିବା ପାଇଁ ଯାଉଛି, ତ ଚାଇନା ମଧ୍ୟ ଜାଣିଛି କି ଭାରତ ତା ପାଇଁ କେତେ ବଡ଼ ମାର୍କେଟ। ତ ଚାଇନା ସେ ଭୁଲ କରିବନି କି ଭାରତ ସହିତ ସେ ସମ୍ବନ୍ଧ ଖରାପ କରିବ। କାରଣ ଦର୍ଶକ ବନ୍ଧୁ, ଆମେ ଜାଣିଛେ କି ଚାଇନାର ବହୁତ ବଡ଼ ମାର୍କେଟ, ଆମେ 140 କୋଟିର ଦେଶ। ମୋବାଇଲ ଫୋନର ବ୍ରାଣ୍ଡ ମୁଁ ନାଁ ନେବା ପାଇଁ ଚାହୁଁନି, କିନ୍ତୁ ସବୁ ଜାଗାରେ ଚିପ୍ର କଥା କୁହନ୍ତୁ, ମୋବାଇଲର କଥା କୁହନ୍ତୁ, ଷ୍ଟିଲର କଥା କୁହନ୍ତୁ, ଡ୍ରେସ୍ର କଥା କୁହନ୍ତୁ, ମହମବତୀ, ଦୀପ, ସବୁ କଥା ଆମେ ଜାଣିଛେ। ଦିୱାଲି ସମୟରେ ଆମେ କଥା କହୁ। ତ ତମାମ ଜିନିଷ ରହିଛି ଯାହାକି ଭାରତ ମାର୍କେଟ ଉପରେ ଚାଇନାର ଅର୍ଥନୀତି ଡିପେଣ୍ଡ କରୁଛି। ତ ଚାଇନା କୌଣସି ହାଲତରେ ଭାରତ ସହିତ ସେ ସମ୍ବନ୍ଧ ବିଗାଡ଼ିବନି। ତ ଆମେ କହିବା କି ବଡ଼ ବଡ଼ ଶକ୍ତି ଯେଉଁମାନେ କି ୟୁନାଇଟେଡ୍ ନେସନରେ ଭିଟୋ ପାୱାର ରଖିଛନ୍ତି, ସେମାନେ ଭାରତ ସହିତ ଅଛନ୍ତି। ତମାମ ଦେଶମାନେ ଭାରତ ସହିତ ଅଛନ୍ତି। ଏକଘରିଆ ହୋଇଯାଇଛି ପାକିସ୍ତାନ, ଯାହାକି ଛାନିଆ ହେଉଛି ପାକିସ୍ତାନ। ତା ଭିତରେ ଭାରତ ସରକାରଙ୍କର, ଭାରତୀୟ ସେନାର ଯେଉଁ ଆମେ କହିବା କି ଡ୍ରିଲ୍ ରହିଛି ବା ଆମେ ତାଙ୍କର ଯେଉଁ ରେଡି ହେଇକି ରହିଛନ୍ତି, କୌଣସି ସମୟରେ ବି କିଛି ଘଟିପାରେ। ସେ ଭିତରେ ଆମ ସହିତ ଇଣ୍ଟରନ୍ୟାସନାଲି ମନ ଆମର ବନ୍ଧୁ ଗୁଡ଼ିକ ରହିଛନ୍ତି, ଯେଉଁମାନେ କି ଆମକୁ କୌଣସି ସମୟରେ ବି ସାହାଯ୍ୟ କରିବା ପାଇଁ ତୟାର ଅଛନ୍ତି।
କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଜାତିଭିତ୍ତିକ ଜନଗଣନା କରିବେ କେନ୍ଦ୍ର ସରକାର। ଏହା ସହିତ ବୈଠକରେ ଚାଷୀଙ୍କ ପାଇଁ ମଧ୍ୟ ବଡ଼ ନିଷ୍ପତ୍ତି ନିଆଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। କଂଗ୍ରେସ ଉପରେ ଆକ୍ରମଣ କରି କହିଛନ୍ତି ଯେ କଂଗ୍ରେସ ସରକାର ଜାତିଗତ ଜନଗଣନାକୁ ବିରୋଧ କରିଥିଲେ। 1947 ପରଠାରୁ ଜାତି ଜନଗଣନା କରାଯାଇ ନାହିଁ। କଂଗ୍ରେସ ଜାତି ଜନଗଣନା ବଦଳରେ ଜାତି ସର୍ଭେ କରିଥିଲା। ୟୁପିଏ ସରକାର ସମୟରେ ଅନେକ ରାଜ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଜାତି ସର୍ଭେ କରିଥିଲେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଜାତି ଜନଗଣନାକୁ ମୂଳ ଜନଗଣନାରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା ଜନଗଣନାରେ ଜାତିଭିତ୍ତିକ ଜନଗଣନାକୁ ସାମିଲ କରାଯିବ। ବିରୋଧୀ ଏହାକୁ ନେଇ କେବଳ ରାଜନୀତି କରୁଛନ୍ତି ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି।
कांग्रेस की सरकारों ने आज तक जाति जनगणना का विरोध किया है। कांग्रेस की सरकार ने जाति जनगणना के बजाय एक सर्वे कराना ही उचित समझा। उस सर्वे को सभी एसईसीसी के नाम से जानते हैं। इस सब के बावजूद कांग्रेस और इंडी गठबंधन के दलों ने जाति जनगणना के विषय को केवल अपने राजनीतिक लाभ के लिए उपयोग किया और यह सुनिश्चित करते हुए कि हमारा सामाजिक ताना बाना राजनीति के दबाव में न आए, जातियों की गणना एक सर्वे के स्थान पर मूल जनगणना में ही सम्मिलित होनी चाहिए। इससे यह सुनिश्चित होगा कि समाज आर्थिक और सामाजिक दृष्टि से मजबूत होगा और देश की प्रगति भी निर्बाध चलती रहेगी। प्रधानमंत्री श्री नरेंद्र मोदी जी के नेतृत्व में राजनीतिक विषयों की कैबिनेट समिति ने यह निर्णय लिया है कि जातियों की गणना को आने वाली जनगणना में सम्मिलित किया जाए। कांग्रेस की सरकारों ने
ଜାତି ଜନଗଣନା ଉପରେ ରାହୁଲ ଗାନ୍ଧୀ ପ୍ରେସମିଟ୍ କରିଛନ୍ତି। ଜାତି ଜନଗଣନା ନିଷ୍ପତ୍ତିକୁ ପ୍ରଶଂସା କରୁଛୁ ବୋଲି ରାହୁଲ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଜାତି ଜନଗଣନା ପାଇଁ ବଜେଟରେ ବ୍ୟୟବରାଦ କରାଯାଉ। ସରକାର ଜାତି ଜନଗଣନା ପାଇଁ।